ଦର୍ଶକ ବନ୍ଧୁମାନେ, ନମସ୍କାର। ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫାର୍ମିଂ ଚଏସ୍କେ। ଆଜକା ଆଜ୍ଞା ମାନେ ଆମେ ବତକ ପାଳନ ବିଷୟରେ କଥା ହେମା।
ମାନେ ଆସିଲା ଏଇନା।
ଆମର ଓଡ଼ିଶାରେ ଆଜ୍ଞା ମାନେ ବତକ ପାଳନର ବହୁତ ବଢ଼ିଆ ଚାହିଦା ରହିଛି। ଆଉ ଲୋକମାନେ ଆଜ୍ଞା ମାନେ ବତକର ମାଂସ ହେଲା ଅଣ୍ଡାକେ ବହୁତ ପସନ୍ଦ କରୁଛନ୍। ଆଉ ଧୀରେ ଧୀରେ ମାର୍କେଟରେ ଆଜ୍ଞା ମାନେ ଚାହିଦା ବଢ଼ବାର୍କେ ଲାଗିଛି। କୁକୁଡ଼ା ଅପେକ୍ଷା ଆଜ୍ଞା ମାନେ ବତକରେ ବିଶେଷ କିଛି ବେମାର ସେମାର ନାଇଁ ହୁଏ କିମ୍ବା ହେନ୍ତା କିଛି ଭ୍ୟାକ୍ସିନ୍ ମଧ୍ୟ ଦେବାରେ ନାଇଁ ପଡ଼େ। ଆଉ ତାର୍ ମାଂସ ମଧ୍ୟ ବହୁତ ଟେଷ୍ଟି ରହୁଛେ। ଆମର ଓଡ଼ିଶା ଯଦି ଆଜ୍ଞା ମାନେ କଥା ହେମା, ଆମର ଓଡ଼ିଶାରେ ପ୍ରାୟ ଚାରି ପାଞ୍ଚଟା ପ୍ରଜାତିର ବତକ ପାଳନ କରାହେଉଛି, ଯେନ୍ଟାକି ଆଜକେ ଆମେ ଡିସ୍କସ୍ କର୍ମା ପାଞ୍ଚଟା ବ୍ରିଡ଼୍ ବିଷୟରେ। ତ ଆପଣମାନେ ଭିଡ଼ିଓର ଲାଷ୍ଟ ତକ୍ ବନି ରହୁନ୍। ଏକ ନମ୍ବର ଆଜ୍ଞା ମାନେ ରହୁଛେ ଇଣ୍ଡିଆନ୍ ରନର୍, ଯେନ୍ଟାକି ଆମେ ଦେଶୀ ଭାଷାରେ କହେସୁଁ କୁଜି ହଂସ କହେସୁଁ। ଏଟାକି ଆଜ୍ଞା ମାନେ ଆମର ଇଣ୍ଡିଆର ବ୍ରିଡ଼୍ଟିଏ, ଯେନ୍ଟାକି ମିଟ୍ ଆଉ ଏଗ୍ ପର୍ପସ୍ ସେ ଏଟାକେ ଡୁଆଲ୍ ପର୍ପସ୍ ସେ ପାଳନ କରାହେସି। ଆମର ଇଣ୍ଡିଆର ବ୍ରିଡ଼୍ ହେଇଥିବାର ଯୋଗୁଁ ଆଜ୍ଞା ମାନେ ବହୁତ ବଢ଼ିଆ ଫୁର୍ତ୍ତିଲା ରହେସି। ତାର ଇମ୍ୟୁନିଟି ପାୱାର ମଧ୍ୟ ବହୁତ ଷ୍ଟ୍ରଙ୍ଗ ଅଛି। ଆଉ ଏଟାକେ ଆଜ୍ଞା ମାନେ 5 ମାସ ହେଇଗଲେ ଅଣ୍ଡା ଦେବା ଷ୍ଟାର୍ଟ କର୍ସି, ଯେନ୍ଟାକି 5 ମାସ ହେଲେ ମାନେ ଏଡଲ୍ଟ ହେଇଯାଉଛନ୍। ବୟସ୍କ ହାରାହାରି ଆଜ୍ଞା ମାନେ 220ରୁ 250ଟା ଭିତରେ ମାନେ ଅଣ୍ଡା ଦେସନ୍, ଯେନ୍ଟାକି ମାନେ କଣ୍ଟିନ୍ୟୁ ଅଣ୍ଡା ଦେବା ଷ୍ଟାର୍ଟ କଲେ ବନ୍ଦ ନାଇଁ କରନ୍। ତ ଆଜ୍ଞା ମାନେ 2 ନମ୍ବରରେ ଆସୁଛେ ଖାକି କ୍ୟାମ୍ବଲ। ତାର ଇଂଲିଶ ନାଁଟା ହେଲା ଖାକି କ୍ୟାମ୍ବଲ। ଆଉ ଖାକି କ୍ୟାମ୍ବଲ ଆଜ୍ଞା ମାନେ ବ୍ରିଡ଼ଟା ଭିଆଇପି ବ୍ରିଡ଼୍, ଯେନ୍ଟାକି ଏଇଟା ଗୋଟେ ଫରେନ୍ର ବ୍ରିଡ଼ଟିଏ। ଆଜ୍ଞା ମାନେ ଖାକି କ୍ୟାମ୍ବଲଟା ହାଏଷ୍ଟ ଅଣ୍ଡା ଦେବାର ବତକ ପ୍ରଜାତି ଭିତରୁ ଗୋଟିଏ, ଯେନ୍ଟାକି ବୟସ୍କ ହାରାହାରି 300ଟା ଭିତରେ ମାନେ ଅଣ୍ଡା ଦେସନ୍। 280ରୁ 300ଟା ମାନେ ଅଣ୍ଡା ଦେସନ୍। ମାନେ 5 ମାସ ହେଲେ ଅଣ୍ଡା ଦେବା ଷ୍ଟାର୍ଟ କରସନ୍। ଏମାନେ ଏଡଲ୍ଟ ହେଇଗଲେ ତାର ବଡ଼ିର ଓଜନଟା ଆଜ୍ଞା ମାନେ ପଲେଇ ଆସି 1.5 କେଜି, 2 କେଜି, 2.5 କେଜି ଏନ୍ତା ଆସ୍ବା। 3 କିଲୋ ମଧ୍ୟ କିଛି କିଛି ପଲେଇ ଆସ୍ବେ, ହେନ୍ତା ତ କିଛି କହି ନାଇଁ ହୁଏ। ଆଉ ଖାକି କ୍ୟାମ୍ବଲଟା ଆଜ୍ଞା ମାନେ ମଧ୍ୟ ଆମର ଓଡ଼ିଶାରେ ବହୁତ ଫେମସ୍ ବ୍ରିଡ଼ଟିଏ। ଓଡ଼ିଶା କାଣା, ପୁରା ଇଣ୍ଡିଆରେ ଫେମସ୍। ତ ଆମର ଚାଷୀ ଭାଇମାନେ ଏହି ବତକକେ ଅଣ୍ଡା ପର୍ପସ୍ ସେ ପାଳନ କରିବା ବହୁତ ପସନ୍ଦ କରସନ୍।
ମାନେ ଆସିଲା।
3 ନମ୍ବରରେ ହେଲା ଆଜ୍ଞା ମାନେ ହ୍ୱାଇଟ୍ ପେକିଂ। ହ୍ୱାଇଟ୍ ପେକିଂ ଗୋଟେ ଆମେରିକାନ୍ ବ୍ରିଡ଼ଟିଏ। ଏଇଟା ଗୋଟେ ଫ୍ୟାନ୍ସି ପ୍ରଜାତି ବତକ ବ୍ରିଡ଼ରେ ଆସୁଛେ। ଟିକେ ଆଜ୍ଞା ମାନେ ମେନ୍ ପର୍ପସ୍ ହେଲା ମିଟ୍ ପର୍ପସ୍ ଏଟାକେ ପାଳନ କରସନ୍। ଏଟା ବଡି ଓଜନଟା ବହୁତ ଜଲ୍ଦି ଗ୍ରୋଥ୍ କରିପାରସି, ଯେନ୍ଟାକି 3.5 କେଜି, 4 କେଜି ମଧ୍ୟ ପଲେଇ ଆସନ୍। ଯେନ୍ତା ଏଇଟା ଗୋଟେ କ୍ରସ୍ ବ୍ରିଡ଼ଟି ଆଜ୍ଞା ମାନେ। ଏମାନେ ଅଣ୍ଡା ମଧ୍ୟ ଦେସନ୍, ଯେନ୍ଟାକି 180, 150ଟା ଏନ୍ତା ମଧ୍ୟ ଏମାନେ ଅଣ୍ଡା ଦେବେ। ଆଉ ଏଟା ଦେଖବାରେ ପୁରା ପିଓର ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଏସନ୍। ଆପଣମାନେ ଭିଡ଼ିଓ ଦେଖିପାରୁଥିବେ, ତିନି ବ୍ରିଡ୍ ଯାହାରେ ବର୍ତ୍ତମାନ ଫାର୍ମରେ ଆଭେଲେବଲ୍ ଅଛନ୍। ତ ଆଜ୍ଞା ମାନେ 2 ନମ୍ବରରେ ଆସୁଛେ ଖାକି କ୍ୟାମ୍ବଲ। ତାର ଇଂଲିଶ ନାଁଟା ହେଲା ଖାକି କ୍ୟାମ୍ବଲ। ଆଉ ଖାକି କ୍ୟାମ୍ବଲ ଆଜ୍ଞା ମାନେ ବ୍ରିଡ଼ଟା ଭିଆଇପି ବ୍ରିଡ଼୍, ଯେନ୍ଟାକି ଏଇଟା ଗୋଟେ ଫରେନ୍ର ବ୍ରିଡ଼ଟିଏ। ଆଜ୍ଞା ମାନେ ଖାକି କ୍ୟାମ୍ବଲଟା ହାଏଷ୍ଟ ଅଣ୍ଡା ଦେବାର ବତକ ପ୍ରଜାତି ଭିତରୁ ଗୋଟିଏ, ଯେନ୍ଟାକି ବୟସ୍କ ହାରାହାରି 300ଟା ଭିତରେ ମାନେ ଅଣ୍ଡା ଦେସନ୍। 280ରୁ 300ଟା ମାନେ ଅଣ୍ଡା ଦେସନ୍। ମାନେ 5 ମାସ ହେଲେ ଅଣ୍ଡା ଦେବା ଷ୍ଟାର୍ଟ କରସନ୍। ଏମାନେ ଏଡଲ୍ଟ ହେଇଗଲେ ତାର ବଡ଼ିର ଓଜନଟା ଆଜ୍ଞା ମାନେ ପଲେଇ ଆସି 1.5 କେଜି, 2 କେଜି, 2.5 କେଜି ଏନ୍ତା ଆସ୍ବା। 3 କିଲୋ ମଧ୍ୟ କିଛି କିଛି ପଲେଇ ଆସ୍ବେ, ହେନ୍ତା ତ କିଛି କହି ନାଇଁ ହୁଏ। ଆଉ ଖାକି କ୍ୟାମ୍ବଲଟା ଆଜ୍ଞା ମାନେ ମଧ୍ୟ ଆମର ଓଡ଼ିଶାରେ ବହୁତ ଫେମସ୍ ବ୍ରିଡ଼ଟିଏ। ଓଡ଼ିଶା କାଣା, ପୁରା ଇଣ୍ଡିଆରେ ଫେମସ୍। ତ ଆମର ଚାଷୀ ଭାଇମାନେ ଏହି ବତକକେ ଅଣ୍ଡା ପର୍ପସ୍ ସେ ପାଳନ କରିବା ବହୁତ ପସନ୍ଦ କରସନ୍। 3 ନମ୍ବରରେ ହେଲା ଆଜ୍ଞା ମାନେ ହ୍ୱାଇଟ୍ ପେକିଂ। ହ୍ୱାଇଟ୍ ପେକିଂ ଗୋଟେ ଆମେରିକାନ୍ ବ୍ରିଡ଼ଟିଏ। ଏଇଟା ଗୋଟେ ଫ୍ୟାନ୍ସି ପ୍ରଜାତି ବତକ ବ୍ରିଡ଼ରେ ଆସୁଛେ। ଟିକେ ଆଜ୍ଞା ମାନେ ମେନ୍ ପର୍ପସ୍ ହେଲା ମିଟ୍ ପର୍ପସ୍ ଏଟାକେ ପାଳନ କରସନ୍। ଏଟା ବଡି ଓଜନଟା ବହୁତ ଜଲ୍ଦି ଗ୍ରୋଥ୍ କରିପାରସି, ଯେନ୍ଟାକି 3.5 କେଜି, 4 କେଜି ମଧ୍ୟ ପଲେଇ ଆସନ୍। ଯେନ୍ତା ଏଇଟା ଗୋଟେ କ୍ରସ୍ ବ୍ରିଡ଼ଟି ଆଜ୍ଞା ମାନେ। ଏମାନେ ଅଣ୍ଡା ମଧ୍ୟ ଦେସନ୍, ଯେନ୍ଟାକି 180, 150ଟା ଏନ୍ତା ମଧ୍ୟ ଏମାନେ ଅଣ୍ଡା ଦେବେ। ଆଉ ଏଟା ଦେଖବାରେ ପୁରା ପିଓର ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଏସନ୍। ଆପଣମାନେ ଭିଡ଼ିଓ ଦେଖିପାରୁଥିବେ, ତିନି ବ୍ରିଡ୍ ଯାହାରେ ବର୍ତ୍ତମାନ ଫାର୍ମରେ ଆଭେଲେବଲ୍ ଅଛନ୍।